Friends, good morning, welcome to my channel Monalisa from Odisha. ଆଜି ତ ପ୍ରାୟ ସକାଳ 10ଟା ହେଇଗଲାଣି। ତ ଆଜି ରବିବାର ଥିଲା, ତେଣୁ ଆଜି ସେପଟ ଘରେ ରୋଷେଇ କରିବାର ଥିଲା, କାହିଁକିନା ଆଜି ଆଇଁଷ ମଟନ୍ ଆସିଥିଲା, ତେଣୁ ଚୁଲିରେ ରୋଷେଇ କରିବାର ଥିଲା। ମୁଁ ଭାବିଲି କି ଆପଣମାନଙ୍କ ସାଙ୍ଗରେ ମୁଁ ଆଜି ଚୁଲି ରେସିପିଟା ସେୟାର କରିନେବି। ଦେଖନ୍ତୁ, ମୁଁ ଏପଟ ଘରକୁ ତ ଆସି ସାରିଥିଲି। ମୁଁ ମୋର ବଡ଼ ଡେକ୍ଚିଟି ନେଇଯାଇଛି, କାହିଁକିନା ବେଶୀ ମଟନ୍ ଆସିଥିଲା, ତେଣୁ ମୁଁ ଭାବିଲି କି ବଡ଼ କଡ଼େଇରେ ତ ହେବନି, ତେଣୁ ଡେକ୍ଚିରେ ବସେଇ କରିବା ପାଇଁ। ତେଣୁ ମୁଁ ଡେକ୍ଚି ବସେଇ ନେଇଥିଲି, ଚୁଲି ଲଗେଇ ସାରିଥିଲି। ତ ତାପରେ ତେଲ, ମୁଁ ସୋରିଷ ତେଲ, ଆଇଁଷରେ ତ ଖାସ୍ କରି ପ୍ରଥମେ ସୋରିଷ ତେଲ ହିଁ ଦେବା। ମୁଁ ସୋରିଷ ତେଲ ନେଇସାରିଥିଲି। ମୁଁ ସୋରିଷ ତେଲରେ କିଛି ଚିନି ପକାଇ ନେଲି। ଟିକେ କଲର୍ ଚିନି ଆସିଗଲା ପରେ ମୁଁ ତାକୁ କଟା ପିଆଜ, ମସଲା ତ ଆଗୁଆ ବନେଇ ସାରିଥିଲି, ଅଦା ରସୁଣ ପେଷ୍ଟ, ପିଆଜ ବଟା ଆଉ କଟା ପିଆଜ, କଟା ଟମାଟ ସବୁ କାଟିକି ରଖିନେଇଥିଲି। ତାପରେ ସୋରିଷ ତେଲ ପକାଇ ନେଲି। ସୋରିଷ ତେଲ ପକାଇ ସାରିଲା ପରେ ଚିନି କଲର୍ ଆସିଗଲା ପରେ କଟା ପିଆଜକୁ ପକାଇଦେଲି। ଦେଖନ୍ତୁ, କଟା ପିଆଜ ପୁରା ବ୍ରାଉନ୍ କଲର୍ ହେଲା ପରେ ମୁଁ ଯାଇକରି ଏଠାରେ ଲଙ୍କାଗୁଣ୍ଡ ପକାଇ ନେଲି। ସେଇ ପିଆଜରେ ହିଁ ଲଙ୍କାଗୁଣ୍ଡ ପକାଇଦେଲି। ତେଲ ଆଉ ପିଆଜ ପୁରା ସେଇ ତେଲ ଆଉ ପିଆଜରେ ଯଦି ଲଙ୍କାଗୁଣ୍ଡ ପକାଇ ନେବା, ତେଣୁ କଲର୍ଟା ଆହୁରି ବେଶୀ ଭଲ ଆସିବ। ତେଣୁ ଏବେ ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ଆମେ ତାକୁ ଟିକେ ଭଲସେ ମାନେ ଗୋଳେଇ ନେବା, କାହିଁକିନା ଅଳ୍ପ ଜାଳରେ କରିବା, ଚୁଲିରେ ଯେହେତୁ କରୁଛେ, ଗ୍ୟାସ୍ ନୁହେଁ ତ ସିମ୍ କରିନେବା। ତେଣୁ ସେଇ ତେଲରେ ମୁଁ ବର୍ତ୍ତମାନ ଯେଉଁ ଟମାଟୋକୁ କାଟିଥିଲି, ସେଇ ଟମାଟୋ ହିଁ ପକାଇ ନେଇଛି, କାହିଁକିନା ତେଲରେ ଟମାଟୋ ପକାଇଲେ ଭଲ ଲାଗେ। ମୁଁ ଏକାଥରେ ଗ୍ରାଇଣ୍ଡିଙ୍ଗ କରିନି। ଯେଉଁମାନେ ପେଷ୍ଟ କରିନେବେ ବି ଗ୍ରାଇଣ୍ଡିଙ୍ଗ କରିକି, ତାହେଲେ କେତେବେଳେ କେମିତି ପକାନ୍ତି ସେଇଟା ଟିକେ ଜାଣିବାର କଥା। ଆଉ ଟମାଟୋ ଯେତେବେଳେ କଟା ଟମାଟୋ ପକାଇବେ, ଆମେ ତେଲରେ ହିଁ ପକାଇବା, ତେଣୁ ତା'ର କଲର୍ ଭଲ ଆସିବ, ତା'ର ଟେଷ୍ଟ ବି ଭଲ ଲାଗିବ। ତାପରେ ତାକୁ ଭଲସେ ଟମାଟୋ ପୁରା ତା ସାଙ୍ଗେ ମିକ୍ସ ହେଇଯିବ। ଯେତେବେଳେ ପିଆଜ ତେଲରେ ପୁରା ଭଲସେ ମିକ୍ସ ହେଇଯିବ, ତାପରେ ଆମେ ଯେଉଁ ପିଆଜ ବଟା ପିଆଜ ନେଇଛେ, ସେଇ ପିଆଜକୁ ଆମେ ସେଟାରେ ପକାଇ ନେବା। କାହିଁକିନା ମୁଁ ଦେଖନ୍ତୁ ପିଆଜକୁ ଅଲଗା ବାଟିଛି ଆଉ ଅଦା ରସୁଣ ପେଷ୍ଟକୁ ଅଲଗା ବାଟିଛି, କାହିଁକିନା ଏକାଠି ପିଆଜ ଅଦା ରସୁଣ ବାଟିନି। କାହିଁକିନା ପିଆଜକୁ ପ୍ରଥମେ ତେଲରେ ପକାଇବି, ପିଆଜଟା ଟିକେ ଜାରି ହେଲା ପରେ, ଟିକେ ମାନେ ବ୍ରାଉନ୍ କଲର୍ ଆସି ସାରିଲା ପରେ, ତାପରେ ମୁଁ ତା'ର ଅଦା ରସୁଣ ପେଷ୍ଟକୁ ପକାଇବି। ଏବେ ଦେଖନ୍ତୁ, ମୁଁ ମୋର ପିଆଜକୁ ପକାଇ ନେଲି। ତାକୁ ପିଆଜକୁ ପକାଇ ସାରିଲା ପରେ ଭଲସେ ତେଲରେ ପୁରା ଗୋଳେଇ ନେବି, ପୁରା ଭଲସେ ମିକ୍ସ କରିନେବା। ଭଲସେ ଗୋଳେଇ ନେଇକି ତାକୁ ପୁରା ମିକ୍ସ କରିନେଲେ, ଏମିତି କିଛି ସମୟ ଆମେ ତାକୁ ଗୋଳେଇବା, ଟିକେ ତା'ର କଲର୍ ଆସିବା ପର୍ଯ୍ୟନ୍ତ, ପିଆଜର ଟିକେ ନାକୁ ମାନେ ଭଲସେ ଟିକେ ଜାରି ହେଇଗଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଗୋଳଉଥିବା। ହଁ, ତାପରେ ଆଜି ତ ରବିବାର ଥିଲା, ଏପଟେ ଚୁଲିରେ ବି ରୋଷେଇ କରିବାର ଥିଲା। ମୁଁ ଭାବିଲି କି ନାହିଁ, ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ନିହାତି ଭାବେ ଏଇ ମଟନ୍ ରେସିପିଟି ସେୟାର କରିନେବି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଉ ଚୁଲି ରୋଷେଇ ତ ଆଜିକାଲି କେହି କରୁନାହାନ୍ତି, ମାନେ ଏବେ ତ ସବୁ ଗ୍ୟାସ୍ ରୋଷେଇ। ଆମେ ବି ତ ଚୁଲିରେ କେବେ ରୋଷେଇ କରିନୁ, ତେଣୁ ଚୁଲି ଜାଳିବାରେ ଟିକେ ଆମକୁ ଏତେ ଜାଣିପାରୁନୁ, ଚୁଲି ଜାଳିବା, ଚୁଲି ଲଗେଇବା। ତେଣୁ ଯେତେବେଳେ ଚୁଲିରେ ରୋଷେଇ କରିବା ପାଇଁ ଇଚ୍ଛା ଥିଲା, ତେଣୁ ଭାବିଲି କି ନାହିଁ, ଆଜି ମଟନ୍ଟା ତ କରୁଛି, ଆପଣମାନଙ୍କୁ ଦେଖେଇ ନେବି କେମିତି ମୁଁ ଚୁଲିରେ ରୋଷେଇ କରେ। ଏମିତି ଦେଖନ୍ତୁ, ପିଆଜ ମୁଁ କିଛି ସମୟ ପିଆଜକୁ ସେ ତେଲରେ ମାନେ କଷିଲି ତାକୁ। ତାପରେ ଟିକେ ଦେଖନ୍ତୁ, ପିଆଜର କଲର୍ ପୁରା ଆସିଗଲା ପରେ ଯାଇକି ମୁଁ ଅଦା ରସୁଣ ପେଷ୍ଟକୁ ପକାଇଲି, ପିଆଜ ସାଙ୍ଗରେ ମିଶାଇକି ପକାଇନି। ତାପରେ ଦେଖନ୍ତୁ, ଏମିତି ଅଲଗା ପକାଇ ସାରିଲା ପରେ ତାକୁ ଆଉ କିଛି ସମୟ ଟିକେ କଷିଦେବା, ଭଲସେ ଗୋଳେଇ ନେବା, କାରଣ ପିଆଜଟା ପୁରା ତେଲରେ ହେଇଯାଇଥିଲା। ତାପରେ ଯେଉଁ ଅଦା ରସୁଣ ପେଷ୍ଟ ପକାଇଲେ, ସେଇଟାକୁ ଟିକେ ଭଲସେ ଗୋଳେଇ ନେବା। ସେଇ ଅଦା ରସୁଣ ପେଷ୍ଟରେ ବି ଆମେ ଯାହା ମସଲା କି ଗୁଣ୍ଡ କିଛି ଆଡ଼୍ କରିବା, ତା ସାଙ୍ଗରେ ଆଡ଼୍ କରିନେବା, ତେଣୁ ତା ସାଙ୍ଗରେ ସେ ଭଲସେ କଷି ହେଇଯିବ। ତାପରେ ମୁଁ ସେଇ ଥାଳିରେ ଟିକେ ମସଲା ଇଏ ଲାଗିଥିଲା, ତାକୁ ପାଣି ଦେଇଦେଲି। ତାକୁ ଯେତେବେଳେ ଟିକେ ମସଲା ଶୁଖିଲା ହେଇଯିବ, ସେ ପାଣିଟା ସେଇଟାରେ ଆଡ଼୍ କରିକି ମସଲା ଟିକେ ଭଲସେ ଗୋଳେଇ ନେବି। ତାପରେ ଏବେ ମସଲାରେ ହଳଦୀ ଗୁଣ୍ଡ, ମୁଁ ଯେଉଁ ଯାହାର ଯେତେ ପରିମାଣର ଜିନିଷ ଥିବ, ସେଇ ଜିନିଷ ଅନୁସାରେ ଆପଣମାନେ ହଳଦୀ ହେଲା, ମସଲା ହେଲା, ସେଇ ଅନୁସାରେ ବନେଇବେ। ମୁଁ ତ ଏଠି କେଜି ମଟନ୍ ଥିଲା, ତେଣୁ ମୁଁ ସେଇ ଅନୁସାରେ ମସଲା ତା'ର ଗୁଣ୍ଡ ସବୁ ସେଇ ପରିମାଣରେ ପକାଉଛି। ଏବେ ଏଇଟା ଧନିଆ ଗୁଣ୍ଡ ପକାଇଲି, ଧନିଆ ପାଉଡ଼ରଟା। ଧନିଆ ପାଉଡ଼ରଟା ପକାଇଲେ ମସଲାରେ ଭଲ ଲାଗେ। ଏବେ ଦେଖନ୍ତୁ, ତାପରେ ମିଟ୍ ମସଲା, ଯେହେତୁ ମଟନ୍ ହେଉଛି, ମିଟ୍ ମସଲା ହିଁ ପକାଇଲେ ଭଲ ଲାଗିବ। ଚିକେନରେ ଚିକେନ୍ ମସଲା, ଯାହା ପାଇଁ ଯେଉଁଟା ସେଇଟା ପକାଇଲେ ହିଁ ତାପରେ ତା'ର ତରକାରୀଟା ଟେଷ୍ଟ ହିଁ ଆସିବ। ଏବେ ମୁଁ ମୋର ଦେଖନ୍ତୁ ମଟନ୍ର ମିଟ୍ ମସଲା ପକାଇନେଲି। ତାପରେ ଭଲସେ ପୁରା ତାକୁ କଷି ନେବେ। ଭଲସେ କଷି ହେଇଗଲା ପରେ ତାପରେ ମସଲାରେ ମୁଁ ଦେଖ ଲୁଣ ପକାଇନେଲି।
ମୁଁ ତ ବହୁତ ଥର ଏମିତି ମସଲାର 2-3 ଥର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିଛି। କେବେ ସବୁବେଳେ ମସଲା, ସବୁବେଳେ ମସଲାର ରେସିପି, କାରଣ ଆମ ଘରେ ତ ଏମିତି ସବୁବେଳେ ମସଲାର ରେସିପି ହୁଏ, ବେଶୀ ମସଲା ଭଲ ଲାଗେ, ତେଣୁ ମସଲାର ରେସିପି ହୁଏ। ତ ମୁଁ ଆଉ କ'ଣ କରିବି, ଆମର ତ ରେସିପି ବେଶୀ ମସଲାର ହୁଏ, ତେଣୁ ସେଥିପାଇଁ ମସଲାର ହିଁ ବନେଇକି ଆପଣଙ୍କ ସାଙ୍ଗେ ସେୟାର କରୁଛି। ଯଦି ଭଲ ଲାଗିବ, ନିହାତି ଭାବେ ଦେଖିନେବେ ଭିଡ଼ିଓ ଟିକେ ମୋର। ଏବେ ଦେଖନ୍ତୁ, ମସଲାଟା ପୁରା ଭଲସେ ମାନେ ପୁରା ହେଇ ଆସିଲାଣି, ପୁରା ତା'ର ତେଲ ବି ପୁରା ମସଲାରୁ ବାହାରି ଆସିଲାଣି। ମୁଁ ମସଲାରେ ବି ଟିକେ ପାଣି, ଯେତେବେଳେ ମସଲାଟା ଭଲସେ କଷି ନେଲି, ତାପରେ କଷି ନେଲା ପରେ ଟିକେ ପାଣି ତା ସାଙ୍ଗରେ ଆଡ଼୍ କରିଦେଇଥିଲି, କାହିଁକିନା ଚୁଲିରେ ଯେହେତୁ ମୁଁ ଟିକେ ମାନେ ଜୋର ଜାଳ ହେଲେ ଲାଗିଯିବ ବୋଲି ମୁଁ ଟିକେ ପାଣି ଦେଇଥିଲି। ମସଲାଟା ପୁରା ଭଲସେ ଗୋଳେଇ ନେଇ ତାକୁ କିଛି ସମୟ ଘୋଡ଼େଇ ଦେଇଥିଲି, କାରଣ ମସଲାଟା ପୁରା ସିଝିକି ତାକୁ ପୁରା ବଢ଼ିଆ ସେ ମାନେ ବାସ୍ନା ଦେଲା। ତାପରେ ଭଲସେ କଷି ହେଇଯାଇଥିଲା। ତାପରେ ଏବେ ଯେଉଁ ମଟନ୍ ଆମର ଥିଲା, ମଟନ୍କୁ ଭଲସେ ମୁଁ ସଫା କରି ନେଇକି ରଖିନେଇଥିଲି, ଭଲସେ ଧୋଇକି ରଖିନେଇଥିଲି। ତାପରେ ତାକୁ ମୁଁ ଏବେ ମସଲାରେ ପକାଇ ନେବି, କାହିଁକିନା ଟିକେ ମାନେ କହିଲା ବେଳକୁ ଟିକେ ନାକୁ କଥା ଗୁଡ଼ା ଏପଟ ସେପଟ ହେଇଯାଉଛି, ଡବଲ୍ ଥର ବି ହେଇଯାଉଛି। ପ୍ଲିଜ୍ କ୍ଷମା କରିଦେବେ, କାହିଁକିନା ଏମିତି ତ ଭୁଲ ପ୍ରଥମେ ପ୍ରଥମେ ହେଇଯାଏ। ତେଣୁ ଚେଷ୍ଟା କରିବି ସେ ଭୁଲକୁ ଦୂରେଇ ରଖି ଠିକ୍ କରିବା ପାଇଁ। ଆଉ ଏବେ ଦେଖନ୍ତୁ, ମୁଁ ମଟନ୍କୁ ମୋର ପକାଇ ନେଲି ଭଲସେ। ଏବେ ପୁରା ମସଲାକୁ ଭଲ କରି ମଟନ୍ରେ, ମାନେ ମଟନ୍କୁ ମସଲାରେ ଭଲକି ଗୋଳେଇ ନେବା। ମୁଁ ଏବେ ଦେଖନ୍ତୁ ପୁରା ଭଲସେ ଗୋଳେଇ ନେଲି। ତାପରେ ତାକୁ କିଛି ସମୟ ଘୋଡ଼େଇ ଦେବା। କିଛି ସମୟ ଘୋଡ଼େଇ ଦେଲେ କ'ଣ ହେବ ନା, ଆମର ଯେଉଁ ମଟନ୍ରେ ଯେଉଁ ଯେକୌଣସି ଆଇଁଷ ଜିନିଷ ହେଲା, ଆମେ ତାକୁ ମସଲାରେ ଗୋଳେଇକି ପକାଇଦେଲେ ନା ସିଏ ତା'ର ପାଣି କିଛି ବାହାରିଯିବ। ଦେଖନ୍ତୁ, ତାକୁ ମୁଁ ବର୍ତ୍ତମାନ ଘୋଡ଼େଇ ନେଲି। ସେ ଘୋଡ଼େଇ ନେଲେ କ'ଣ ହେବ ନା, ତା'ର ଯେଉଁ ଆଇଁଷ ଇଏରୁ ତା'ର ଯେଉଁ ମାନେ ମଟନ୍ରୁ ପାଣି ହିଁ କିଛି ବାହାରିଯିବ। ସେଇ ପାଣିରେ ହିଁ ମସଲାଟାକୁ ଆମେ ଭଲସେ କଷି ନେବା। ପାଣି ବିଲକୁଲ ଦେବାନି। ସେ ଯେମିତି ଚିକେନରୁ ପାଣି ବାହାରି ପଡ଼େ, ମଟନ୍ରୁ ସେମିତି ପାଣି ବାହାରି ପଡ଼ିବ। ତା'ର ମାନେ ମସଲା ସହ ସେଇ ମଟନ୍ରୁ ଯାହା ପାଣି ବାହାରିବ, ସେଇ ପାଣିକୁ ସେଇ ମସଲାରେ ପୁରା ଭଲସେ ଶୁଖିଲା ଟାଇପ୍ର ତାକୁ କଷି ନେବା। ତାପରେ ମଟନ୍ର ଝୋଳ ଯେହେତୁ ହେବ, ତେଣୁ ମୁଁ ସେଠି କିଛି ଆଳୁ ନେଇଯାଇଛି, କାହିଁକିନା ଝୋଳରେ ତ ଟିକେ ଆଳୁ ପକାଇଲେ ହିଁ ଭଲ ଲାଗିବ। ନହେଲେ ପ୍ରାୟ ଲୋକ ଯାହାକୁ ଭଲ ଲାଗେ ପକାନ୍ତି, ଆମକୁ ଭଲ ଲାଗେ ତେଣୁ ମୁଁ ପକାଇ ନେଇଛି। ଯାହାକୁ ଭଲ ନ ଲାଗେ ସେ ନ ପକାଇଲେ ବି ଚଳିବ। ମୁଁ ଏମିତି ଦେଖନ୍ତୁ ପୁରା ଭଲସେ ତାକୁ ଗୋଳେଇ ନେଇ ପୁରା ପାଣି ପୁରା ଦେଖନ୍ତୁ ମରିଗଲାଣି, ପୁରା ପାଣିଟା ପୁରା କମିଯାଇଛି, ପାଣି ପୁରା ଶୁଖିଲା ହେଇଯାଇଥିଲା। ତାପରେ ଭଲସେ କଷି ନେଲା ପରେ ମୁଁ ବର୍ତ୍ତମାନ ଯେଉଁ ପାଣି ଗରମ କରି ପାଣି ରଖିଥିଲି, ସେ ଗରମ ପାଣି ମୁଁ ଦେଲି, କାହିଁକିନା ଥଣ୍ଡା ପାଣି ଦେଲେ, ଥଣ୍ଡା ପାଣି ଅପେକ୍ଷା ଦେଲେ ଚଳିବ, କିନ୍ତୁ ଥଣ୍ଡା ପାଣି ଅପେକ୍ଷା ଆମେ ଯଦି ଗରମ ପାଣି, ଫୁଟା ପାଣି ଦେବା, ତାହେଲେ ଝୋଳଟା ତରକାରୀଟା ଭଲ ଟେଷ୍ଟ ଆସିବ। ତେଣୁ ମୁଁ ପାଣି ଦେଇ ସାରିଲା ପରେ ତାକୁ ଘୋଡ଼େଇ ନେଲି। ତାକୁ ଏମିତି କିଛି ସମୟ ଘୋଡ଼େଇ ନେଲା ପରେ ମୋର ମଟନ୍ ପୁରା ସିଝି ଯାଇଥିଲା। ମଟନ୍ ହେଇଗଲା ପରେ ମୁଁ ତାପରେ କିଛି ଗରମ ମସଲା ଆଉ କିଛି ଧନିଆ ପତ୍ର ପକାଇ ଦେଇଛି। ଧନିଆ ପତ୍ର ବାସ୍ନା ତ ଭଲ ଆସିବ, ତାପରେ ଗରମ ମସଲାର ବାସ୍ନା ବି ଭଲ ଆସିବ। ମୋର ମଟନ୍ର ରେସିପି ତ ହେଇସାରିଲାଣି। ଆଉ ମୋର ମଟନ୍ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବେ ଭିଡ଼ିଓ ଦେଖିକିରି ମୋତେ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ପାଇଁ ଆଜିର ରେସିପି ମଟନ୍ ରେସିପି ଥିଲା। ଯଦି ଭଲ ଲାଗିବ, ନିହାତି ଭାବେ ଭିଡ଼ିଓ ଟିକେ ଦେଖିନେବେ। ରହିଲି, ନମସ୍କାର।